ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଇ ବାପେ ଖରା! ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ହେନୁ ବାଦଲ ଟିକେ କରୁଛେ ବୋଲିକିରି ଭିଡ଼ିଓ ଷ୍ଟାର୍ଟ କଲି କିନି ଖରା ପୁରା କେତେ କେତେ ପଲେଇଲା। ତ ଏଇଟା ଆମର ଦେଖୁନ୍ ଟଗର ଗଛ, ଟଗର ଗଛ ତଲକି ଏଇଟା ମୁଇଁ ପଲେଇ ଆଇଲି। ତ ଆଜିର ନାସ୍ତାରେ ଆମର ଇଟଲି ଚଟନି ଆଉ ତରକାରୀ ଦୁଇଟା ହେଇଛେ। ତରକାରୀ ବି ହେଇଛେ, ଚଟନି ବି ହେଇଛେ। ଗ୍ଲୋରିର ବାପା ଖନ୍ ତରକାରୀ ଟିକେ ପସନ୍ଦ ନାଇଁ କରନ୍, ଯେନ୍ଥିର୍ ଲାଗି ମୁଇଁ ବୁଟ୍ ଡାଲିକେ ଫେର୍ ଚଟନି ବନେଇ ଦେଇଛେଁ। ତ କିନି ଆପଣମାନେ କଣ୍ଟିନ୍ୟୁ ରହୁନ୍, ଯାହା କିଛି ହେବା ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଗ୍ଲୋରି କିନି ତାର ମାନେ ଜର୍ ଯେନ୍ ହଉଥିଲା ଆର୍ ଗାଲ ଫୁଲି ଯାଇଥିଲା ନା, ହେଥିର୍ଲାଗି ସ୍କୁଲ ନାଇଁ ଯାଉଥି। ଆଜି ପହିଲା ସେ ସ୍କୁଲ ଯିବା ଏଇଟା ତା ଦେହ ଠିକ୍ ହେଲା ପରେ। ତ ତାହାକେ ପହିଲା ସ୍କୁଲ ପଠାମା ଯାଉଁ, ଆଉ ତାପରେ ଫେର୍ ଯାହା କିଛି ହଉଛେ କଥା ଲାଗମା।
ତ ଏଇଟା ମୋର୍ ଗ୍ଲୋରି ବାହାରିଗଲାନ ସ୍କୁଲ। ଆଉ ସ୍କୁଲ ବାହାରିଲା ବେଲେ କିନି ମୁଇଁ ଠିକ୍ ମାନେ କହିଲି କି ହଳଦୀ, କାଲି ହଳଦୀ ଲଗେଇକିରି ଯେନ୍ ଗାଧଲା ନା, ସେ ହଳଦୀ ଟିକେ ଲାଗିଥିଲା ତାଲି ବୋଲେ ତୋର କାନ୍ ସାଇଡ଼୍ରେ ଦେଖ, ସାବୁନରେ ମୁହଁ ଟିକେ ଧୋଇ ଦେଇଥିତୁ ବୋଲେ ପଲେଇ ଯାଇଥିତା କିନି ବୋଲେ ହେଟା ତାକେ କହୁଥିଲି ବେଲେ ସେ ହେଟା ହଳଦୀକେ ଦେଖୁଥିଲା ଦର୍ପଣରେ, ସେଟା ବି ଦେଖୁଥେ। ଆଉ ହଁ, ଥାଉ, ଲାଗିଥାଉ ବୋଇଲା ଏଟା, ତାପରେ ସ୍କୁଲ ପଲେଇଗଲା।
ଘରର କାମ ସାରିକିରି ଏଇଟା ମୁଇଁ ଆସିଗଲି ସେଣ୍ଟର ଜଲାମା। ଆଉ ଆଜି ରୁମାଲ କଟ୍ କଟିଂ କର୍ମା, ଯେନ୍ଟାକି ଟିକେ ଛୋଟ ସାଇଜ୍ର ରୁମାଲ କଟ୍ ମାନେ କିନି କରବାର୍ ଅଛେ ବେଲେ ଏଇଟା ଝରକାଟା ଖୋଲସି। ଛୋଟ ସାଇଜ୍ର ରୁମାଲ କଟ୍ ମାନେ କରବାର୍ ଅଛି ବେଲେ କି ଏନ୍ତା ଛୋଟ ଛୋଟ ପିସ୍, କଟ୍ ପିସ୍ ଯେନ୍ ଅଛି, ଇ କଟ୍ ପିସ୍ରେ ବି କିନି ବାହାରି ଯାଏସି ଛୋଟ ସାଇଜ୍ଟା। ବାକି ବଡ଼ ସାଇଜ୍ ମାନେ ନା ବାହାରେ। ବଡ଼ ସାଇଜ୍ର ଲାଗି ଥାନ୍ ମାନେ କାଟବାର୍ କେ ପଡ଼୍ସି, ଯେନ୍ଟା କି ଏଇଟା ଥାନ୍ ମାନେ ପଠେଇଛନ୍ ଦେଖୁନ୍, ଫିର୍ ନୂଆ ଥାନ୍ ମାନେ ଏଇଟା ପଠେଇ ନେଇଛନ୍ ଚେସ୍ ବୋର୍ଡ଼ ଦେବାର୍ ଲାଗି। ଆଉ ଏଇଟା ତାର ଘେର୍ ବନବା ଯେ ବଡ଼ ସାଇଜ୍ କଲେ ଇ ବଡ଼ ବଡ଼ ଥାନ୍କେ ମୁଇଁ କାଟସି, ଆଉ ବାକି ନହେଲେ ଛୋଟ ଥାନ୍କେ, ଛୋଟଟା ମାନେ ସେ ଯେନ୍ କାଟିଥିସି ଆର୍ କଟ୍ ପିସ୍ ମାନେ ନାଇଁ ଥିସି କି, ସେଟା ମାନେ କଟିଂ କରସି। ତ ଯେତେଟା ବି ଲାଇନିଂ କପଡ଼ା ଅଛି କି ନି, ଆଜି ରୁମାଲ କଟ୍ ପ୍ଲେନ୍ କପଡ଼ାରେ ନାଇଁ କର୍ମା, ସବୁ ଲାଇନିଂ କପଡ଼ାରେ କରୁଛୁ। ତ ଲାଇନିଂ କପଡ଼ା ଯେତେଟା ବି ଅଛି କି ନି, ପହିଲା ଆମେ ଏଇଟା ବାହାର କରିନେସି ଲାଇନିଂ କପଡ଼ାକେ। ଆଉ ସବୁ ଲାଇନିଂ କପଡ଼ାରେ ହିଁ ଆଜି ରୁମାଲ କଟ୍ କଟିଂ କର୍ମା। ଏଇଟା ଗୋଟେ ବ୍ଲାକ୍ର ଗୋଟେ ଅଛି। ଏଥର ଏ କପଡ଼ା ମାନେ ସବୁ ସଜେଇ ନାଇଁ ରଖବାର୍ ଯେ ପୁରା ମୁଡ଼ା ମୁଡ଼ି ହେଇକିରି ଅଛି। ଗୋଟେ ସପ୍ତା ଚେସ୍ ବୋର୍ଡ଼ ଏଇଟା ମାନେ ସବୁ ଲାଗି ଯାଏସି କାମରେ। ସପ୍ତା ଅଛି ବୋଧେ, ଆଉ ଲାଇନିଂ ନାଇଁନ, ହେତ୍କି ଲାଇନିଂ ଅଛେ, ହେତ୍କି ଲାଇନିଂରେ ଛୋଟ ସାଇଜ୍ ଯେତେ ବାହାରବା ପହିଲା ବାହାର କରିନେସି, ଆଉ ତାପରେ ବଡ଼ ସାଇଜ୍ ବାହାର କରିକିରି ଫିର୍ ସାଇଡ଼୍ ପିସ୍ ମାନେ ଯେନ୍ଟା ଛୋଟ ଛୋଟଟା ବାହାରବା ଫିର୍ କର୍ମା। ଏଇଟା ଗୋଟେ ଛୋଟ ପିସ୍ଟେ ରହିଯାଇଛି ବ୍ଲାକ୍ଟା। ତ ଚାଲୁନ୍ ଫିର୍ ମୁଇଁ କଟାକୁଟି କରସି, ଆଉ ତାପରେ ଫିର୍ କଥା ଲାଗ୍ମା। ଏଇ ଗୋଟେ ଲାଇନିଂ ଭିତରେ ଭିତରେ ରହିଯାଇଛି, ଜଣା ନାଇଁ ପଡ଼ବା। ତ କଟାକୁଟି କରସି ପହେଲା, ଆଉ ତାପରେ ଫିର୍ କଥା ଲାଗ୍ମା। ଇଏ ଦେଖୁନ୍, ତଲେ କେତେ ଅଛି ଦେଖୁନ୍ ଲାଇନିଂ କପଡ଼ା, ଛୋଟ ଛୋଟ ପିସ୍, କଟ୍ ପିସ୍ ମାନେ। ତ ଏଥି ମାନଙ୍କୁ କିନି ଛୋଟ ସାଇଜ୍ ମାନେ ହେଇଯାଏସି, ଗୋଟେ ଗୋଟେ ବାହାରି ଯାଏସି।
ତାପରେ ଏଇଟା ମୁଇଁ ପଲେଇ ଆଇଲି ଘରକି, ଆଉ ଯେତେ କପଡ଼ା ମାନେ ବାହାରିଲା ସେଟା କଟିଂ କରିଦେଲି, ଆଉ ତାପରେ ଯେନ୍ଟା ମାନେ ନା ବାହାରିଲା ସେଟା ଫେର୍ ବଡ଼ ଥାନ ବାହାର କରିକିରି ସବୁ କଟିଂ କଲି। ଆଉ ଏଇଟା ଘରକେ ପଲେଇ ଆଇଲିନ। ଆଉ ସବୁ ମାନେ ସବୁ କାମଟା କଲା ବେଲେ କିନି ନିଜର୍ କାମଟା କେତେବେଲେ ନାଇଁ କରି ହେବାର୍ କି ନିଜର୍ କାମଟା ରହିଯାଉଛି। ଏଇଟା ମୁଇଁ ବ୍ଲାଉଜଟା କାଟିକିରି ବହୁତ ଦିନ ରଖିଦେଇଥିଲି, କିନ୍ତୁ ସିଲାମି ସିଲାମି ବୋଲିକିରି କିନି କେବେ ବି ସିଲେଇ ନା ପାରୁଥି, ଯେନ୍ଟାକି ଏଇଟା ଯେନ୍ ସେଟା ସେନଟା କାଟିଦେଲି। ଆଉ ତାପରେ କାଟିଦେଲି ମାନେ କିନି ଗୁଟେ ଦୁଇଟା ପିସ୍ ବି ଏନ୍ତା ବାହାର କରିଦେଇଥିଲି ନ। ଆର୍ ତାପରେ ଆଇଲେ ଯେନ୍ତା ରିଙ୍କି ଆଉ ସାରିକା ମିଶିକିରି ସମସ୍ତେ ତିନି ଲୋକ ମିଶିକିରି ତାମାନେ କଟିଂ କଲୁ। ମୁଁ ତା ଆଇଲେ ଯେନ୍ତା କୁର୍ତ୍ତି ଗୋଟେ ଧରଲି, ଆଉ ଆମେ ବାକି କଟିଂ ମାନେ ଏଇଟା ସବୁ କରିଦେଲୁ। ଆଉ ସମସ୍ତେ ନା ତିନି ଜଣ ନା ଆଠ ଆଠ ପିସ୍ ରୁମାଲ କଟ୍ ଧରିଛନ୍। ଆଠ ଆଠ ପିସ୍ ତ କମ୍ପ୍ଲିଟ୍ କରି ନା ପାରନ୍, ଯେନ୍ଟା କରିନେବେ କରିନେବେ, ଯେନ୍ଟା ବାକି ରହେବା କାଲ୍କେ କରିବେ। ତ ଏଇଟା ବି ବ୍ଲାଉଜ୍ ଗୁଟେ ଯେନ୍ଟା କାଟିଥିଲି, ସେଟାକେ ସିଲେଇ ନେସି ବୋଲଛେଁ। ଆଉ ଇଟା ମୁଇଁ କଟିଂ ଯେନ୍ ଲଗାଲି କିନି, ଇଟା ଇ କଟିଂ ଲଗାସି ଏଥିର୍ ଲାଗି ଯେ କିନି, ମାନେ ଯେତେବେଲେ ଉଲ୍ଟେଇକି ଚାପ୍ ସିଲେଇ ଦିଆହେସି କିନି, ହେତ୍କି ବେଲେ ସାଇଜ୍ କିଛି ଗଡ଼ବଡ଼ ନାଇଁ ହୁଏ, ତାମାନେ ବଢ଼ିଆ ହିସାବରେ ବଏସି ଚାପ୍, ମାନେ ଚାପି ହେଇକିରି। ତ ହେଥିର୍ ଲାଗି ମୁଇଁ ହେନ୍ତା ହିସାବରେ ଟିକେ କାଟି ନେସି। ଗଲା ବି ହେନ୍ତା କାଟ୍ସି, ଆଉ ଏଇଟା ମାନେ ବି ଟିକେ ଟିକେ କାଟି ନେସି। ନା କାଟ୍ଲେ ବି ହେସି ଅବଶ୍ୟ, କିନ୍ତୁ ମୁଇଁ କାଣା କି ଟିକେ ସେଟିଂରେ ବସ୍ବା ବୋଲିକିରି ମୁଇଁ କଟିଂ ଟିକେ ଲଗେଇଦେସି। ହେଟା କେତେ ଟାଇମ୍ ବି ଲାଗୁଛେ କି କେତେ ଇଏ ଲାଗ୍ବା, ହେଥିର୍ ଲାଗି ମୁଇଁ କଟିଂ ଟିକେ ଟିକେ ଲଗେଇଦେସି। ଆଉ ତାପରେ ଇଆଡ଼େ ମନିକା ଭାତ ବସେଇ ଦେଇଥିଲାନ, ଡାଏଲ୍ ବସେଇ ଦେଇଥିଲାନ, ବେଲେ ଭାତ ହେଇଥିଲାନ। ମୁଇଁ ଭିତରକେ ଆଇଲା ବେଲେ ତ ଭାତ ମାନେ ଥିର୍ ଗାଲି ଦେଲି ଆଉ ଡାଏଲ୍କେ ପରଝିଲି। ଆଉ ତାପରେ ମିକ୍ସ ତରକାରୀ, କାଲିର ଟିକେ ଚନା ତରକାରୀ ରହି, ମାନେ ଏଇ ସରି, ସକାଲର ଚନା ତରକାରୀ ରହିଯାଇଛେ, କାଲିର ବୋଲଛେ ମୁଇଁ। ଇଟଲି ସାଙ୍ଗେ ଯେନ୍ ଚନା ତରକାରୀ କରାହେଇଥିଲା, ଚଟନି ଆଉ ଚନା ତରକାରୀ ଦୁଇଟା ହେଇଥିଲା ବେଲେ ଚନା ତରକାରୀ ଟିକେ ରହିଯାଇଥିଲା, ଯେନ୍ଟାକି ଚନା ତରକାରୀ ଆଉ ଦେଖାମି ଆପଣମାନଙ୍କୁ କାଣା କାଣା ବନା ହେଇଛେ ଯେ। ତ ଇଟା ଦେଖୁନ୍, ମୁଇଁ ଇଟା ସିଲେଇ ନଉଛେଁ। ଆଉ ଆଜି ସିଲାମି, କାଲି ସିଲାମି ବୋଲିକିରି କିନି କେତେବେଲେ ନାଇଁ ହଉଥି। ଦେଖୁନ୍, ଇଟା ମୁଇଁ ଲମ୍ବା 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 ହିସାବରେ ସବୁ ଯୁଡ଼ି ଯୁଡ଼ିକିରି ନ ଏକା ସାଙ୍ଗେ ଇଟା ସିଲେଇ କରିଦେଇଛେଁ। ତାପରେ ସାଇଡ଼୍ରେ ଯେନ୍ ଅସ୍ତର ଟିକେ ଟିକେ ବଲକିଛେ, ସେଟାକେ କଟିଂ କରିଦେମି। ତ ହେଟା କଟିଂ କରବାର୍ ଲାଗି ମୁଇଁ ରଖିଦେଲି, ଆଉ ହେଟା ଟିକେ ସିଲେଇ କରିକି ତାପରେ ସେଣ୍ଟର୍କେ ଆସିଲି। ତ ସେଣ୍ଟର୍କେ ଆସିଲା ପରେ ଦେଖୁନ୍, ଫ୍ରକ୍ କେତେଟା ରେଡ଼ି ହେଇଯାଇଥିଲା, ଯେନ୍ଟାକି ଛୋଟ ସାଇଜ୍ର ଫ୍ରକ୍, 18 ସାଇଜ୍ ଆଉ 20 ସାଇଜ୍ର ଫ୍ରକ୍ ରେଡ଼ି ହେଇଥିଲା। ତ ଏଇଟା 18 ସାଇଜ୍ ଆଉ 20 ସାଇଜ୍ର ଫ୍ରକ୍ ଏ। ତ ଦେଖୁନ୍, ଇ ଫ୍ରକ୍ ମାନେ କାଣା କି ରୁମାଲ କଟ୍ ଫ୍ରକ୍ ଯେନ୍ଟା ଛୋଟ ଛୁଆମାନଙ୍କୁ ପିନ୍ଧାଲେ ନା ବହୁତ ହି ସୁନ୍ଦର ଲାଗ୍ସି, ବହୁତ କ୍ୟୁଟ୍ ଦିଶୁଥିସନ୍ ତାମାନେ। ତ ଦେଖୁନ୍, ଏଇଟା ଛୋଟ ସାଇଜ୍ ଯେତେଟା ରେଡ଼ି ହେଇଥିଲା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଗୋଟେ କଫି କଲର୍ରେ ଏଟା ସ୍କାଏ କଲର୍ ଲାଇନିଂ ହେଇଛେ, ଆଉ ହ୍ୱାଇଟ୍ କଲର୍ରେ ବ୍ଲାକ୍ କଲର୍ର ଲାଇନିଂ ହେଇଛେ, ମେରୁନ୍ କଲର୍ରେ ହ୍ୱାଇଟ୍ କଲର୍ ଲାଇନିଂ ହେଇଛେ। ଏନ୍ତା କିନି ଇ ଫ୍ରକ୍ ମାନେ ଏନ୍ତା ଲାଇନିଂ କପଡ଼ା ମାନେ ସବୁ ବଢ଼ିଆ ଲାଗ୍ସି। ମାନେ ସବୁ କଲର୍ରେ ଗୋଟେ ଗୋଟେ ଅଲଗା ଅଲଗା କଲର୍ର ଲାଇନିଂ ହେଇଥିସି। କେନ୍ ଥର ହ୍ୱାଇଟ୍ କଲର୍ର ଲାଇନିଂ ହେଇଥିସି ତ କେନ୍ ଥର ସ୍କାଏ କଲର୍ ଲାଇନିଂ ହେଇଥିସି। ଏନ୍ତା ଥିସି ଲାଇନିଂ କପଡ଼ା ମାନେ, ଯେନ୍ଟାକି ରୁମାଲ କଟ୍ କଲେ ବହୁତ ହି ବଢ଼ିଆ ଲାଗ୍ସି। ଏଥର ତ ରୁମାଲ କଟ୍ରେ ଆମେ ଲାଇନିଂ କପଡ଼ାରେ ହିଁ ଖାଲି ରୁମାଲ କଟ୍ କରୁଛୁଁ। ତ ଦେଖୁନ୍, ଇଟା ଆମର ବେଲାର ଖାନା ଇଟା ରେଡ଼ି ହେଇଯାଇଥିଲାନ, ଯେନ୍ଟାକି ମୁଇଁ ବାଢ଼ିକିରି ଇଟା ଆନିଥିଲି। ତ ଭାତ, ଡାଏଲ୍, ଅମୃତଭଣ୍ଡା ସନ୍ତୁଲା, କୁନ୍ଦୁରୁ ସନ୍ତୁଲା ଆଉ ତରକାରୀ। ଆଉ ହେଟା ହଉଛି ହେଣ୍ଡୁଆ, ଯେନ୍ଟା ମୁଇଁ ନୁନ୍ ଟିକେ ଦେଇ ଦେଇଥିଲି, ମାନେ କମ୍ ନୁନ୍ ଲାଗିଥିଲା ଯେ ହେନୁ ନୁନ୍ ଟିକେ ମିଶେଇକିରି ଖାଇମି ବୋଲିକି ନୁନ୍ ଟିକେ ତାର୍ ଉପରେ ଦେଇ ନେଇଥିଲି। ଆଉ ଚନା ତରକାରୀ ତ ଏଇଟା ସକାଲେ ଇଟଲି ବନାଲା ବେଲେ ଯେନ୍ଟା ଅଗଲି ଥିଲା, ସେଟା ରହିଯାଇଥିଲା ବେଲେ ଆଣିଥିଲି। ତାପରେ ଏଇଟା ପାମ୍ପଡ଼ ଆଣିଥିଲି, ଫାଲେ ଖାଇ ନେଇଥିଲି ନ, ଆର୍ ଫାଲେ ଥିଲା। ସୋଚ୍ ମୁଇଁ ଏନ୍ତା ବସିକିରି ଖାଇ ନେଇଥିଲି ନ, ଭାତ ଖାଇବାଟା ଷ୍ଟାର୍ଟ ନାଇଁ କରିଥାଇଥିଲି, ଆଉ ଫାଲେ ହେଟା ଥିଲା। ତ ଆଜିର ଏତ୍କି ହିଁ ଖାନା ଥିଲା ଆମର୍। ହେଇ ରୁମାଲ କଟ୍ ଫ୍ରକ୍ଟା କିନି, ହେଇ ଛୋଟ୍ ସାଇଜ୍ର ଯେତେବେଲେ ସିଲା ହେସି ନା, ଦେଖବାର୍ ଲାଗି ବହୁତ ହି ସୁନ୍ଦର ଦିଶୁଥିସି, ପୁରା କ୍ୟୁଟ୍ କ୍ୟୁଟ୍ ଦିଶୁଥିସି। ଆଉ ହେ ରୁମାଲ କଟ୍ରେ ସେନ୍ଟା ବଡ଼୍ ସାଇଜ୍ ବି ସିଲାଲେ କିନି ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ଛୋଟ୍ ସାଇଜ୍ର ଫ୍ରକ୍ ମାନେ କାଣା ହେସି କି ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲାଗୁଥିସି। ଆଉ ଛୋଟ୍ ଛୁଆମାନେ ଯେତେବେଲେ ପିନ୍ଧିଥିସନ୍, ରୁମାଲ କଟ୍ ହଉ ୟା ଫିର୍ ସାଧା ଫ୍ରକ୍ ବି ହଉ, କିନ୍ତୁ ଛୋଟ୍ ଛୁଆମାନେ ଯେତେବେଲେ ପିନ୍ଧିଥିସନ୍ ନା, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଗୋଟେ ଜିନିଷ୍ କିନି, ମୁଇଁ ଯେତେବେଲେ ମାନେ ମୋର୍ ଗ୍ଲୋରି ହେବାର୍ ଥିଲା, ତ ମୁଇଁ ସବୁବେଲେ ଭାବେ ଯେ କିନି, ମୋର୍ ଟୁକେଲ୍ଟେ ହେତା ବେଲେ ମୁଇଁ ଏନ୍ତା ଡ୍ରେସ୍ ବନାତି ଆଉ ପିନ୍ଧାତି, ନିଜେ ସିଲାତି ଆର୍ ପିନ୍ଧାତି ବୋଲିକିରି କିନି, ମାନେ ବହୁତ ଭାବେ। ଆଉ ଗ୍ଲୋରି ହେଲା ଯେନ୍ତା ବି କିନି ମୁଇଁ ବହୁତ ଡ୍ରେସ୍ କିନି ଏନ୍ତା ବ୍ଲାଉଜ୍ ପିସ୍ ମାନେ ବି ନାଇଁ ସିଲେଇକିରି ସେଟା ମାନେ ସିଲେଁ, ଆଉ କପଡ଼ା ମାନେ ଆନିକିରି ବି କିନି ତାର୍ ଲାଗି ବହୁତ ଡ୍ରେସ୍ ସିଲେଇଛେଁ, ଏବ୍ ତକ୍ ବି ସିଲଉଛେଁ ତାଲି। ଆଉ ଟୁକେଲ୍ ମାନଙ୍କୁ ଗୁଟେ ହେଟା ହିଁ ଏ, ମାନେ ବହୁତ ବଢ଼ିଆ ଲାଗ୍ସି ଡ୍ରେସ୍ ମାନେ ପିନ୍ଧାବାର୍ ଲାଗି, ସଜାବାର୍ ଲାଗି ଭଲ୍ ଲାଗ୍ସି। ଆଉ ପିଲାମାନଙ୍କୁ ଯେନ୍ତା ଖାଲି ସାର୍ଟଟେ ପ୍ୟାଣ୍ଟଟେ ପିନ୍ଧେଇଦେଲେ ସରିଗଲା, ବାକି ଝିଅମାନଙ୍କୁ ସବୁ ସଜାବାର୍ ଲାଗି ନା ବହୁତ ହି ବଢ଼ିଆ ଲାଗ୍ସି। ତ ହେନ୍ତା ଗ୍ଲୋରି ଲାଗି ବହୁତ ଡ୍ରେସ୍ ମାନେ ମୁଇଁ ବନେଇଥିଲି, ଯେନ୍ଟାକି ଇହାଚିନ୍ ଆମେ ଯେନ୍ ଇଏ ସମ୍ବଲପୁରୀ କାମ କରୁଛୁଁ, ସେ ଫ୍ରକ୍ ମାନେ ସିଲାଲା ବେଲେ କିନି ବହୁତ ହି ସୁନ୍ଦର ଲାଗ୍ସି ଦେଖବାର୍ ଲାଗି, ଛୋଟ୍ ଛୋଟ୍ଟା ମାନେ। ହଁ, ତ ଇଟା ରୁମାଲ କଟ୍ ଯେନ୍ ସିଲେଇ କରୁଛନ୍, ହେଟା ଚାର୍ ପିସ୍, ଚାର୍ ଚାର୍ ପିସ୍ ସେଇ କଲର୍ର ହେଟା ସିଲେଇ କରି ସାରିଥିଲେ ନ ମମତା, ତ ତାଙ୍କଟା ଗୁଟେ ଦେଖେଇଦେଲି। ଆଉ ବାକି କିନି ହେଟା ଥିଲା, ହଁ, ହେଟା ଥିଲା 18 ସାଇଜ୍, 20 ସାଇଜ୍ ଥିଲା।
ଆଉ ବାକି 24 ସାଇଜ୍, 26 ସାଇଜ୍, 28 ସାଇଜ୍, ଇ ସବୁ ସାଇଜ୍ ମାନେ କିନି ଧରିଛନ୍, ରିଙ୍କି ଆଉ ସାରିକା ଧରିଛନ୍, ମମତା ବି ଗୁଟେ ବଡ଼ ସାଇଜ୍ ଧରିଛନ୍, ଯେନ୍ଟାକି ନାଇଁ କରବାର୍ ଥିଲେ ଛୋଟ ସାଇଜ୍କେ ସେ ପହିଲା ହେଟା କରି ସାରିଥିଲେ ନ। ତ ମୁଇଁ ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କଲି। ବହୁତ ହି ବଢ଼ିଆ ଲାଗୁଛେ ଦେଖିଲେ ତ, ବହୁତ କ୍ୟୁଟ୍ ଲାଗୁଛେ। ମୋତେ ତ ବହୁତ ସୁନ୍ଦର ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ବହୁତ ଦିନଟା ରୁମାଲ କଟ୍ ଡ୍ରେସ୍ ସିଲେଇ ନା କରୁଥାଇ, ତ ଆଉ ଗୋଟେ ଅରେଞ୍ଜ କଲର୍ କପଡ଼ାରେ ବି କିନି ହେଇ ରୁମାଲ କଟ୍ ବନାଲେ ନା ବହୁତ ହି ସୁନ୍ଦର ଲାଗ୍ସି। ବାକି ସେ ଅରେଞ୍ଜ କଲର୍ ଡ୍ରେସ୍ ଯେତେବେଲେ ସିଲା ହେଇଥିଲା ନା, ହେତ୍କି ବେଲେ ସାଙ୍ଗେ ସାଙ୍ଗେ ନେଇଗଲେ ବୋଇଲେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ନ। ବହୁତ ହି ବଢ଼ିଆ ଲାଗୁଥିଲା ସେଟା ବି। ତ ଆଜିର ବ୍ଲଗ୍ କିନି ଏନ୍ତା ଛୋଟଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।